ସବୁ କରିଦେବୁ ବୋଲି ପ୍ରତିଶ୍ରୁତି ଦେଉଥିବା ନେତା ଭୋଟ ପରେ ଯେମିତି ସବୁ ଭୁଲିଯାଏ। ଜନତା ଯେତେ ଚିତ୍କାର କଲେ ବି ତା କଥା ଶୁଣେ କି? ଯେଉଁଠି ଜନତା ଏବଂ ଜନସେବକଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହେବା କଥା, ସେଠି ଉଭୟଙ୍କ ମଧ୍ୟରେ ଦୀର୍ଘ ଦୂରତା ହିଁ ସବୁ ସମସ୍ୟାର ମୂଳ। ସୁଶାସନ ପାଇଁ ଜନତାଙ୍କ କଥା ଶୁଣିବାକୁ ନେତା ବାଧ୍ୟ। ସେଥିପାଇଁ ଲୋକଙ୍କ ଚ୍ୟାନେଲ ବଡ଼ ଖବରର ସ୍ୱତନ୍ତ୍ର ସେଗମେଣ୍ଟ ଶୁଣ ସରକାର। ସରକାରୀ ଜମିକୁ କବ୍ଜା କରି ରାଜନୀତିକ ଚାପରେ ମାଲାମାଲ ହେଉଛନ୍ତି କୁଜି ନେତା। ତାର ଗୁମର ଖୋଲୁଛି ସୂଚନା ଅଧିକାର ଆଇନରେ ବଳରେ ମିଳିଥିବା ତଥ୍ୟ। ସୁକିନ୍ଦା ବ୍ଲକ ପ୍ରଶାସନ ସାନ ପିଙ୍ଗଳଠାରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ନ କରି ଠିକାଦାର ଚତୁରତା କରି ଏହି ଜମିକୁ ନିଜ କବ୍ଜାରେ ରଖି ଗାଁ ରାସ୍ତା ଉପରେ ଅଙ୍ଗନବାଡ଼ି ଗୃହ ନିର୍ମାଣ କରିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବୃଦ୍ଧି ପାଇବାରେ ଲାଗିଛି ଅସନ୍ତୋଷ। ସରକାରୀ ଜମି ଲୁଟ୍, ସର୍ବସାଧାରଣ ଜମିରେ ସରକାରୀ ଗୃହ ନିର୍ମାଣ, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ସାନପିଙ୍ଗଳ ଗାଁରୁ। ଗାଁ ଲୋକଙ୍କ ଅଭିଯୋଗ ଓ ସୂଚନା ଆଇନ ବଳରେ ମିଳିଥିବା ତଥ୍ୟ ଖୋଲିଛି ପ୍ରଶାସନ ଏବଂ ଜମି ମାଫିଆଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକାର ପୁରା ଚିତ୍ର। ସୁକିନ୍ଦା ବ୍ଲକ ପକ୍ଷରୁ ସାନପିଙ୍ଗଳ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ଠିକା କାମଟି ବିଭାଗୀୟ ଯନ୍ତ୍ରୀଙ୍କ ନାମରେ ଥିବାବେଳେ ଏହାକୁ ସ୍ଥାନୀୟ ଅଞ୍ଚଳର ଜନୈକ ନେତାଙ୍କୁ କାର୍ଯ୍ୟ କରିବାକୁ ଦାୟିତ୍ୱ ଦେଇଥିଲେ ଯନ୍ତ୍ରୀ। ଏହି ଠିକା କାର୍ଯ୍ୟ ନିର୍ମାଣ ପାଇଁ ଜମି ମଧ୍ୟ ଚିହ୍ନଟ କରିଥିଲେ ବ୍ଲକ ପ୍ରଶାସନ। ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ଚିହ୍ନଟ ଜମିକୁ କବ୍ଜା କରି ଠିକାଦାର ଏକ ପାଚେରୀ ନିର୍ମାଣ କରିବା ସହ ସର୍ବସାଧାରଣ ସ୍ଥାନ ତଥା ଗାଁ ରାସ୍ତା କବ୍ଜା କରିଛନ୍ତି।
ରାସ୍ତା ଉପରେ ଘର ହେଇଛି, ତାକୁ କ୍ୟାନସେଲ୍ କରାଯାଉ। ଆଉ ଯେଉଁଠି ଆମର ତହସିଲଦାର ରିପୋର୍ଟ ଦେଇଥିଲେ, ସେ ଜାଗାରେ ଅଙ୍ଗନବାଡ଼ି ଘରଟି ଯଦି ହେବ ସେଇଠି ହେବ, ଏ ରାସ୍ତାରେ ହେଇପାରିବନି। ଦୁଇ ଖଣ୍ଡ ଗାଁର ରାସ୍ତାର ଚଳପ୍ରଚଳ ଜାଗା ସେଟା ଭବିଷ୍ୟତରେ ବହୁତ ଅସୁବିଧା ହେବ।
ସେ ସମ୍ମାନୀୟ ବିଡ଼ିଓ ମହାଶୟ ଯାହା ଦେଲେ, ଆଉ ତା ପୂର୍ବରୁ ଆମର ତହସିଲଦାର ସେ ତାଙ୍କ ଯେଉଁ ରିପୋର୍ଟରେ ଦେଇଥିଲେ ଏବଂ ସ୍ୱତନ୍ତ୍ର ଲେଖି ଦେଇଥିଲେ ଯେ ଘର ନିର୍ମାଣଟା ବେଆଇନ ଭାବରେ କରାଯାଉଛି, ଆଉ ତାଙ୍କର କାର୍ଯ୍ୟ ବନ୍ଦ କରିବା ପାଇଁ ମଧ୍ୟ ଚିଠି କରିଥିଲେ ତହସିଲଦାର। ଆଉ ଥାନାକୁ ମଧ୍ୟ ଜଣାଇଥିଲେ ଯେ ଇଏ କାର୍ଯ୍ୟ ଯେଉଁ ନିର୍ମାଣ କାର୍ଯ୍ୟ ଚାଲୁଛି ତାକୁ ଟିକେ ବନ୍ଦ ରଖିଥାନ୍ତୁ ବିଚାର ହେବା ପର୍ଯ୍ୟନ୍ତ। ତାପରେ ମଧ୍ୟ ସେ କେସ୍ ଚାଲିଛି, ଆଉ ସେମାନେ କିନ୍ତୁ ନ ମାନିକରି ବେଖାତିର କରିକି ଘର ନିର୍ମାଣ କାର୍ଯ୍ୟ ଚାଲିଛି। ଆଉ
ସର୍ବସାଧାରଣଙ୍କ ବ୍ୟବହାର ସ୍ଥାନରେ ନିର୍ମାଣ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଖୋଦ୍ ସୁକିନ୍ଦା ତହସିଲ 2020 ନଭେମ୍ବର 10ରେ ଠିକାଦାର ତଥା ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କୁ ନୋଟିସ୍ ଜାରି କରିଥିଲେ। ସେପଟେ ବ୍ଲକ ପ୍ରଶାସନ ନିକଟରୁ ହସ୍ତକ୍ଷେପ ହୋଇଥିବା ସୂଚନା ଅଧିକାର ତଥ୍ୟ କହୁଛି, ବିଭାଗୀୟ ଯନ୍ତ୍ରୀ ଚିହ୍ନଟ କରିଥିବା ଜମିରେ ହିଁ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିଛନ୍ତି। ତେବେ ସତ କହୁଛି କିଏ, ବ୍ଲକ ନା ତହସିଲ? ଏନେଇ ସୁକିନ୍ଦା ବିଡିଓ ଏବଂ ତହସିଲଦାର କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନଥିଲେ।
ଆମେ ଆରମ୍ଭରୁ କଲେକ୍ଟରଙ୍କୁ, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ କମ୍ପ୍ଲେନ୍ ଦେଇଛୁ ଯେ ସର୍ବସାଧାରଣ ଜାଗାଟା ଆମେ ସମସ୍ତେ ଚଳୁଛୁ, ତୁମେ ଅବରୋଧ କରନା। ଏଇଟା ଆମର ଗ୍ରାମ ରାସ୍ତାଟା, ସମସ୍ତେ ବହୁତ ହଇରାଣ, ଆମେ ଅସୁବିଧାରେ ପଡ଼ିବୁ, ଆଉ ସେଥିପାଇଁ ଆମେ ବିରୋଧ କରିଥିଲୁ।
ଏଇ ଜମିକୁ ଆମର ବୋର୍ଡ଼ ଅଫ୍ ରେଭିନ୍ୟୁ ଖାରଜ କରିଥିଲା। ଖାରଜ କରିବା ପରେ ସରକାର ତତ୍ପର ନ ହୋଇ, ତାପରେ କୌଣସି ନାଲି ପତାକା ନ ମାରି, ତାର ବାଡ଼ ନ ଘେରେଇ, କିଛି ନ କରିକି ସେମିତି ଛାଡ଼ି ଦେଇଥିଲେ, ଯାହାଫଳରେ ପୁନର୍ବାର ସେ ପୁଣି ତାକୁ ଅବରୋଧ କରିକି ରଖିଛନ୍ତି।
ତେବେ ସୁକିନ୍ଦା ବ୍ଲକ ପ୍ରଶାସନ ନିଜର ଦୋଷକୁ ଲୁଚେଇବାକୁ ଚେଷ୍ଟା କରୁଥିବା ବେଳେ ତେବେ ତହସିଲଦାରଙ୍କ ନୀରବତା ଜମି କବ୍ଜାକାରୀଙ୍କୁ ବେଶ୍ ସୁହାଉଛି। ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ସୁକିନ୍ଦାରୁ ରୋହିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ବଡ଼ ଖବର।